चाहत करेंगे, इज्जत जिएंगे, मोहब्बत करेंगे।
ଉଭୟ ପତି ପତ୍ନୀକେ
ଏଇଟା ରାଜ୍ୟ ନା ହେଲା ମଗଧ ଦେଶ।
ହଁ।
ଆଉ ରଜା ହେଲେ ପଞ୍ଚଜନ୍ୟ ରଜା।
ହଁ।
ଆଉ ରାଣୀ ନା ହେଲା ଜୟନ୍ତୀ।
ମୋ ନା ଜୟନ୍ତୀ।
ହେଲେ ମାତ୍ର ଗୁଟେ ଝିଅ, ତାଙ୍କର ଝିଅ ନା ହେଲା ଅଳିଅଳ ଝିଅ।
ହଁ।
ସେ ଝିଅ ନା ହେଲା ମାଳତୀ।
ମାଳତୀ।
ଯେ କାଣେ ବିଚାର କରୁଛନ୍ ରଜା ରାଣୀ?
କାଁ ବିଚାର କଲେ ଗୋ?
ତାହେଲେ ଜୟନ୍ତୀ, ଆମର ଝିକେ ତ 18 ବରଷ ହେଲାନ।
ହଁ, ହେଲାନ ଗୋ।
ମାତ୍ର ଅଳିଅଳ ଗୁଟେ ବୋଲି ଝିଅ।
ହଁ, ଝିଅ ହେ ଗୋ।
ଆମର ଝିଅର ବିହା କେନ୍ତା କର୍ମା ବୋଲଛୁ?
ମା କରିନେମା ଗୋ।
ହେନ୍ତା ବିହା ନି କରୁ, ମାତ୍ର ଗୁଟେ ଝିଅ ହେ।
ହଁ।
ଆମେ ଗୁଟେ ସ୍ୱୟଂବର କରୁ।
ଆମେ ଯେନ୍ତା ହେଲେ ରଜା ହଉଁ।
ଯେ ସ୍ୱୟଂବର ଥି ଯେନ୍ ରାଜକୁମାରକେ ଆମର ଝିଅ ମନ କରବା, ତାହାକେ ବରଣମାଳା ଦେବା ବୋଇଲେ।
ହଁ, ହଁ। ହଁ।
ହଁ ଆଜ୍ଞା।
ହଁ, ଆଗ ତ ସ୍ୱୟଂବର କରୁଥିଲେ।
ହୁଏ ତ।
नजर चाहता है दीदार करना।
ତୋତେ ଟିକେ ସରମ ଲାଗବାର ଅଛି ରେ। ତୋତେ ସରମ ଲାଗବାର କଥା।
କେନ୍ତା
ଇ ପଞ୍ଚଜନ୍ୟ ରାଜାର କନ୍ୟା ହେଇକି ତୁଇ ଜଖେଇ ବାଗି ନାଚୁଛୁ ବହି କେନ୍ତା ବାଗି?
ଏତ୍କି ଯାବ ରଜା।
ହେତିଲେ ତ ହେ ଗୁଟେ ଟୁକେଲ ହେଲା ନା, ଅନେ ହବାର ତତେ। ହେନ୍ତା ନାଚିବାର ଛୁଆ ପିଲା ହବା।
ଟିକେ ଧ୍ୟାନ ଦେ, ଧ୍ୟାନ ଦେ।
କେ ଜାନେ?
ଲୋକେସନ୍ ଚେଞ୍ଜ କର୍ମା, ଏନା କରୁଛନ୍।
ये तुम्हारा की आंखों से
କାଁ ବ୍ରୋ? ହଁ।
ଏନ୍ତା ତାର ମାନେ ସବୁ ଦେଶର ରଜା ମାନଙ୍କୁ ନିମନ୍ତ୍ରଣ ଦେଲେ, ସବୁ ଦେଶର ରାଜକୁମାର ମାନେ ଏନ୍ତା ବସିଛନ୍।
ଆଚ୍ଛା, ଆଚ୍ଛା।
ଆଉ ସେ ସ୍ୱୟଂବର ଚାଲିଛି ଆଜ୍ଞା।
ବାବୁରେ।
ହଁ, ହଁ।
ଯେତେବେଲେ ସ୍ୱୟଂବରଟା ଚାଲିଛେ, ପହଲା ସ୍ୱୟଂବରରେ ଝିଅ ଆସିଲେ, ବୁଲି ବୁଲି ଦେଖିଲେ।
क्या बात, क्या बात! ହଁ ତ। ଅନେକ ଦେଶରୁ ରାଜକୁମାର ମାନେ ଆଇଥିଲେ।
ଦେଖିଲେ, କାହାକେ ପସନ୍ଦ ନାଇଁ କଲେ।
କାହାକେ ସେ ଝିଅ ପସନ୍ଦ ନାଇଁ କଲେ।
ତାଙ୍କର ଯୋଗ୍ୟ ପୁତ୍ରଟେ ନାଇଁ ଆସି ସେ।
ହୁଏତ ରାଜକୁମାରଟେ ନାଇଁ ଆସି।
ବର୍ତ୍ତମାନ ଯେତେବେଳେ
ରଜା ରାଣୀ ବିଚାର କଲେ, ଜୟନ୍ତୀ, ଅନେକ ଦେଶର ରାଜା ମାନେ ଆଇଥିଲେ।
ହଁ, ଆସିଥିଲେ।
ତଥାପି ଆମର ଝିଅ ଯେନ୍ ମାଲତୀ ଅଛେ, କାହାକେ ପସନ୍ଦ ନି କଲା ବେଲେ କାଣା କର୍ମା, ମୋର କଥା ମାନବୁ କାଁ?
ଆମର ଝିଅ ପସନ୍ଦ ନି କଲେ। କହ ନା ଗୋ, କହ।
ଆଉ ଦୁରିଆ ଦୁରିଆ ରାଜକୁମାର ମାନଙ୍କୁ ନିମନ୍ତ୍ରଣ କରୁ, ଆଉ ଦୁଇ ନମ୍ବର ସ୍ୱୟଂବର ଫେର ଗୁଟେ କରୁ।
ହଁ, ଠିକ କହୁଛ ସ୍ୱାମୀ।
ଆମର ଝିରେ ବିହା ହେନ୍ତା ହିଁ କର୍ମା।
ହଁ ସ୍ୱାମୀ।
ହଁ।
ହେନ୍ତା ବୋଲିକି ଯେତେବେଲେ
ଲେକିନ ଗୁଟେ କଥା ହଉଥିଲା ଆଜ୍ଞା।
କାଣା?
ଯେନ୍ ମାଲତୀ ଝିଅ ଥିଲା, ପଞ୍ଚଜନ୍ୟ ରାଜା ଜୟନ୍ତୀ ରାଣୀଙ୍କର ଝିଅ ମାଳତୀ, ସେ ସବୁଦିନ ମା ଦୁର୍ଗାଙ୍କର ପୂଜା କରୁଥିଲେ।
ହଁ। ହଁ। ହଁ, କରୁଥିଲେ।
ହଁ ତ।
ସତେ।
ବେଲେ ଦୁଇ ନମ୍ବର ସ୍ୱୟଂବର ଚାଲୁ ହେଇଗଲା।
ହଁ।
ଦୁଇ ନମ୍ବର ସ୍ୱୟଂବର ଯେତେବେଳେ ଚାଲୁ ହେଲା, ବାବାରେ,
क्या बात, क्या बात! ହଁ ଆଜ୍ଞା।
ଗୋଟିଏ ବ୍ରାହ୍ମଣଟେ ସେ ସ୍ୱୟଂବରରେ ଆସିଛ।
ହଁ, ହଁ। ସେ ବ୍ରାହ୍ମଣ ନାଁ କେନ୍ ଆଜ୍ଞା?
ହଁ,
ସେ ତାର ନାଁ ହେଲା ମଧୁ ପଣ୍ଡା।
ମଧୁ ପଣ୍ଡା ଯେତେବେଳେ ଆଇଛ,
ହଁ, ଗୋଟେ ବ୍ରାହ୍ମଣ ଯୁବକ ଗୋଟେ।
ଦେଖିଦେଲେ।
ହଁ, ହଁ।
ନବ ଯୌବନ ସମ୍ପନ୍ନା ନୀଳ କୁଞ୍ଚିତ ମୂର୍ଦ୍ଧଜା।
क्या बात, क्या बात! ବିଶ୍ୱ ସୁନ୍ଦରୀ ଆଗେ କହେସନ୍।
ମାଳତୀକେ ଯେତେବେଳେ ଦେଖିଦେଲେ,
ହଁ, ହଁ।